ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କମାଲର black screen lyrics status video ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ଯେକୌଣସି ସଙ୍ଗରେ ମଧ୍ୟ ଆପଣମାନେ ବହୁତ ଇଜିରେ କାଇନ୍ ମାଷ୍ଟର ଆପ୍ ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ ଓପନ୍ କରି ଏଇଭଳି ଦେଖିବାକୁ ମିଳିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ, ନେକ୍ସଟ ଉପରେ ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନାହିଁ, ତ ଡେସ୍କ୍ରିପସନ୍ ମଧ୍ୟରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ସେଠି ଆପଣଙ୍କୁ ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ବ୍ଲାକ୍ ସ୍କ୍ରିନ୍ଟାକୁ ଏଇଭଳି ତା ଲେନ୍ଥ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯିବେ, ତାପରେ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେବି, ସେଠି ମଧ୍ୟ କିଛି PNG ଦେଇଦେବି। ତ ସେ PNG ମଧ୍ୟ ଏଠି ୟୁଜ୍ କରିବା ପାଇଁ ପଡ଼ିବ ଆଉ ସବୁ ମେଟେରିଆଲ୍ ମଧ୍ୟ ସେଠି ଅପଲୋଡ଼ କରିନେବେ। ଓକେ, ତ ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଏଠି କିଛି PNG choose କରିନେଉଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଫାଷ୍ଟ PNG, ଯେଉଁଟା ମୁଁ ଚୁଜ୍ କରିସାରିଛି। ରାଇଟ୍ ସାଇଡ଼୍ ଭିଡ଼ିଓ ଲେନ୍ଥ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତ ବର୍ତ୍ତମାନ ଆକୁ ଜୁମ୍ କରି ଆମେ ବର୍ତ୍ତମାନ ଏଠି ଲେଫ୍ଟ ସାଇଡ଼୍ରେ ୟୁଜ୍ କରିନେବା। ଓକେ, ତ ଏଠି ବର୍ତ୍ତମାନ କ୍ଲିକ୍ କରିନେଇକି ତ ଲେୟାର ଯାଇକି ମିଡ଼ିଆ ଯିବା, ଆଉ ଗୋଟେ PNG ଏଠି ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ଇଏ ରହିଲା ସେକେଣ୍ଡ PNG, ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ବର୍ତ୍ତମାନ ଏଇଟା କରିସାରିଲା ପରେ ବର୍ତ୍ତମାନ ଏଇଟା ମୁଁ ରୋଟେଟ୍ କରିନେଉଛି ସେପଟକୁ, ଯେମିତି ତା ମୁହଁଟା ସେପଟେ ରହିଲା। ତ ବର୍ତ୍ତମାନ ବ୍ୟାକ୍ କରିନେବା, ତାକୁ ରୋଟେଟ୍ କରି ମାନେ ଜୁମ୍ କରିକି ଟିକେ ଏଇଭଳି ଆମେ ଏଠି ୟୁଜ୍ କରିନେବା। ଓକେ, ତଳେ ପୁରା ପୁରା। ତ ଏଇଭଳି କିଛି ୟୁଜ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ଚାହୁଁନ୍ତୁ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ଆଡ଼ଜଷ୍ଟ କରିପାରିବେ ଏଇଭଳି କିଛି। ଓକେ, ତ ବର୍ତ୍ତମାନ ଏଇଟା ରଖିନେବେ ଏଇଠି। ତ ବର୍ତ୍ତମାନ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ଲେଫ୍ଟ ଦେଖିବା PNG, PNG ଉପରେ ମାନେ ଇମେଜ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଇମେଜଟା ଚୁଜ୍ କରିନେବେ, ବ୍ଲାକ୍ର ଗୋଟେ ବ୍ଲାକ୍ଟା ଚୁଜ୍ କରିକି ବର୍ତ୍ତମାନ ଏଠି ଆମେ ୟୁଜ୍ କରିନେବା। ଯେମିତି ଆପଣଙ୍କର ଏଇ ଯେଉଁ ଫଟୋ ଦେଖିବା, ଯେଉଁ ଫଟୋ ସାଡ଼ୋ ଯେମିତି ଆମେ ଆଣିବା। ତ ଏଠି କ୍ଲିକ୍ କରି ରାଇଟ୍ ସାଇଡ଼୍ ବି ଲେନ୍ଥ ବଢ଼େଇ ନେବା ଏଣ୍ଡ ପର୍ଯ୍ୟନ୍ତ। ବଢ଼େଇ ସାରିଲା ପରେ ସ୍କ୍ରଲ୍ କରିବେ, କ୍ରପ୍ ଯାଇକି ଇନେବଲ୍ କରିନେବେ। ତ ଫେଦରଟାକୁ ଏଇଭଳି ବଢ଼େଇ ନେବେ। ଓକେ, ବଢ଼ିଲା ପରେ ଦେଖିବା ଯେଉଁ ସାଡ଼ୋ ଆସୁଛି ତା ତଳେ ଏଇଭଳି ଆମେ ଦେଖିବାକୁ ମିଳିବ। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଆକୁ ଟିକେ ଆଉ ଟିକେ ଉପରେ ୟୁଜ୍ କରିନେବା। ଓକେ, ଏଇଭଳି ୟୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆପଣ ଲିରିକ୍ସ ଲେଖିବାର ଅଛି, ତ ଆଉ ଗୋଟେ PNG ଚାହିଁଲେ ମଧ୍ୟ ଏଠି ଆଡ଼୍ କରିବେ, ତ ମୁଁ ଆଡ଼୍ କରିନେଉଛି। ତ ନେକ୍ସଟ ଏଠି ମୁଁ ଗୋଟେ PNG choose କରିସାରିଛି। ତ ବର୍ତ୍ତମାନ ମୁଁ ଆଡ଼ଜଷ୍ଟ କରିସାରିଛି। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି କଲର୍ ଫିଲ୍ଟର। ତ ବାସିକ୍ ଯାଇକି ସେକେଣ୍ଡ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଏଟାକୁ ହ୍ୱାଇଟ୍ ରଖିବାର ଅଛି। ଓକେ, ତ ସେଥିପାଇଁ ଏଇଟା ହ୍ୱାଇଟ୍ ରଖିନେବେ। ତ ନେକ୍ସଟ ଅଡ଼ିଓ ଉପରେ କ୍ଲିକ୍ କରି ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ଆଡ଼୍ କରିପାରିବେ। ଯେମିତିକି ଯେକୌଣସି ଅଡ଼ିଓରେ ଆପଣ ଲିରିକ୍ସ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବେ? ଅଡ଼ିଓ ଉପରେ କ୍ଲିକ୍ କରିକି ଅଡ଼ିଓଟାକୁ ଆଡ଼୍ କରିନେବେ। ତ ବର୍ତ୍ତମାନ ଏଠି ଫାଇନାଲି ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି। ତ ଦେଖିବାକୁ ମିଳିବ ଏଇଭଳି କିଛି। ତ ଅଡ଼ିଓ ଅନୁସାରେ ଆପଣ ଲିରିକ୍ସ ଲେଖିବାର ଅଛି। ତ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଫାଷ୍ଟ ଅଡ଼ିଓଟା ଶୁଣିନେବେ, ଯେଉଁ ଅନୁସାରେ ପଦ ନେକ୍ସଟ ଯେଭଳି ଅଛି, ତ ସେଇଟା ଫାଷ୍ଟ ଶୁଣିନେବେ ଭଲସେ, ତାପରେ ଏଠି ଲେଖିନେବେ। ଓକେ, ତ ଫାଷ୍ଟ ଲିରିକ୍ସ ମୁଁ ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିନେବି। ତ ଏଠି ଏ ଯାଇକି ଆପଣ ଏଠି 5 ନମ୍ବର ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ତାକୁ ଜୁମ୍ କରିକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଏଇଠି ରଖିନେଲି। ତ ବର୍ତ୍ତମାନ ଏଠି ଆପଣଙ୍କର ଲେଫ୍ଟ ଦିଗେ ଥିବ, ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ନେକ୍ସଟ ପଦ ଧର ଏଇଠି ଆସୁଛି, ତ ଏଠି କ୍ଲିକ୍ କରିକି ଏଠି କ୍ଲିକ୍ କଲା ମାନେ ଆଣିବା, ପ୍ରେସ୍ କରି ରାଇଟ୍ ଭିଡ଼ିଓ ଆଣିକି ଏଠି ୟୁଜ୍ କରିନେବା। ତ ଏଠି କ୍ଲିକ୍ କରିନେଇକି ତ ଏଠି କିବୋର୍ଡ଼ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଯେଉଁ ନେକ୍ସଟ ପଦ ଯାହା ସେଇଟା ଲେଖିନେବା। ଲେଖିନେଲା ପରେ ତା ଯେଉଁ ଏଠି ବର୍ତ୍ତମାନ ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଆମେ ଏଠି ୟୁଜ୍ କରିନେବା। ତ ସେ ଜାଗା ଛାଡ଼ିକି ତ ବର୍ତ୍ତମାନ ଏଠି ଏଇଭଳି ଦେଖିବାକୁ ମିଳିବ। ତ ନେକ୍ସଟ ଏଠି କ୍ଲିକ୍ କରିନେବେ, ଇନ୍ ଆନିମେସନ୍, ଯେକୌଣସି ଆନିମେସନ୍ ଆପଣ ଦେଇପାରିବେ ଏଠି। ଓକେ, ତ ବର୍ତ୍ତମାନ ମୁଁ ଏଇଟା ୟୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଯେଟା ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ମଧ୍ୟ ଦୁଇଥର ଆମେ ୟୁଜ୍ କରିନେବା। ଓକେ, ତ ଏଇଟା ଗଲା, ତାର ଆଉଟ୍ ଆନିମେସନ୍ ଯାଇକି ଅନ୍ୟ କୌଣସି ଗୋଟେ ଚୁଜ୍ କରିନେବା। ତ ଏଇଟା ଏଇଭଳି କିଛି ପ୍ଲେ ହେଲେ ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ଏଇଠି ନେକ୍ସଟ ପଦ ଏଇଠି ସରିଗଲା। ତ ଏଇଠି ରଖିନି ରାଇଟ୍ ସାଇଡ଼୍ରୁ ଦୁଇଟା ଟେକ୍ସଟର ଲେନ୍ଥଟାକୁ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ବର୍ତ୍ତମାନ ପ୍ଲେ କରି ଆପଣ ଦେଖିବାକୁ ମିଳିବ ଏଇଭଳି ଅଛି। ତ ଏଇଟା ବର୍ତ୍ତମାନ ତାର ଯେଉଁ ଆଉଟ୍ ଆନିମେସନ୍ଟା ମଧ୍ୟ ଚେଞ୍ଜ କରିବାର ଅଛି, ଏଇଟା ଏଇଭଳି। ଓକେ, ତ ଏଇଭଳି ଦେଖିବାକୁ ମିଳିବ। ତ ସେଇ ଅନୁସାରେ ଆପଣ ଯେକୌଣସି ଷ୍ଟାଇଲ୍ ଦେଇକି କରିପାରିବେ। ତ ବର୍ତ୍ତମାନ ନେକ୍ସଟରେ ଯେତେ ଗୁଡ଼ିଏ ସେଠି ରହିଲା, ସୋ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ପାଇଁ ପଡ଼ିବ। ତ ସେ ଅନୁସାରେ ଏଠି କ୍ଲିକ୍ କରିନେବେ, ଲେଫ୍ଟ ଦିଗେ ଥିବ ସେଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ନେବେ। ତ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଦେଖିବାକୁ ଯେଉଁ କିବୋର୍ଡ଼, ସେଠି କ୍ଲିକ୍ କରିନେଇକି ଯାହା ଚେଞ୍ଜ କରିବାର ଅଛି ଏଇଟା କଟ୍ କରିକି ସେଟା ଲେଖିନେବେ। ଓକେ ଉପରେ କ୍ଲିକ୍ କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ସେଠି ଲିରିକ୍ସ ରହିଲା, ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ତ କିଛି ବଡ଼ କଥା ନାହିଁ, ବହୁତ ଇଜିଲି ଲେଖିପାରିବେ। ତ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଡେସ୍କରେ ମଧ୍ୟ ଲିଙ୍କ୍ ଅଛି, ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିପରି ବନେଇବେ, ତ ସେପଟେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବନେଇ ପାରିବେ ବହୁତ ଇଜିରେ। ତାପରେ ଏଠି କ୍ଲିକ୍ କରିନେଇକି ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ମାନେ ସେଭ୍ ଉପରେ। ତ ଏଇଟା ସେଭ୍ ହେଇଯିବ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇଭଳି କିଛି ମୁଁ ଲିରିକ୍ସଟା ଲେଖିସାରିଛି ଏଣ୍ଡ ପର୍ଯ୍ୟନ୍ତ। ତ ବାସ୍ ଆପଣଙ୍କୁ ଏଇଟା ମୁଁ ଆଗରୁ ଲେଖି ରଖିସାରିଥିଲି। ତ ଏଠି ସେଭ୍ରେ କ୍ଲିକ୍ କରି ତ ଯେମିତି ସେଭ୍ କରିବା ପାଇଁ ପଡ଼ିବ, ସେଭ୍ କରିନେବେ।
ତ ଏଠି ବର୍ତ୍ତମାନ ଏଠି ଆମେ ଓପନ୍ କରିନେବା। ତ ଏଇଟା ହେଲା ନୋଟ୍ ଭିଡ଼ିଓ ଆପ୍, ଯେଉଁ ଆପଣ ଏଠି ଓପନ୍ କରିନେବେ। ତ ପ୍ଲେ ଷ୍ଟୋର୍ ଆପଣ ମିଳିଯିବ, ବହୁତ ଇଜିରେ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ଲେଫ୍ଟ ଦେଖିବାକୁ ମିଳିବ ଏଠି। ତ ଏଇଟା ଆପଣ ଯଦି ସର୍ଚ୍ଚ କରିନେବେ, ତ ପ୍ଲେ ଷ୍ଟୋର୍ ଆସିଯିବ, ବହୁତ ଇଜିରେ ଡାଉନଲୋଡ଼ କରିପାରିବେ। ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କର ବହୁତ ସାରା ଅପସନ୍। ଏଠି ଆପଣ ପ୍ଲସ୍ ଏଠି ଦେଖିବାକୁ ମିଳିବ, ଏଠି ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ମିଡ଼ିଆ ଓପନ୍ ଦେଖିବା ପାଇଁ, ମିଡ଼ିଆ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେଉଁଟା ଏଠି ଏକ୍ସପୋର୍ଟ କରି ସେଇଟା ଦେଖିବା ପାଇଁ ମିଳିବ ଆମର ଏଠି। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଓକେ, ତ ଏଇଟା ମୁଁ ଚୁଜ୍ କରିନେଲି। ତ ଏଇଟା ବର୍ତ୍ତମାନ ତ ପୂର୍ବ ଭିଡ଼ିଓଟା ତ ମୁଁ ତ ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣ ଯେଉଁ ତଳେ ଦେଖିବାକୁ ମିଳୁଛି, ଆପଣଙ୍କର ଲେନ୍ଥରେ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ଯେଉଁଠି ଲିରିକ୍ସ ଅଛି, ଲିରିକ୍ସ ପର୍ଯ୍ୟନ୍ତ ଆପଣ ରଖିନେବେ। ଓକେ, ସେ ଏମ୍ରେ ରଖିସାରିଲା ପରେ କ'ଣ କରିବେ? ପୁଣି ପ୍ଲସ୍ ଦେଖିବାକୁ ମିଳିବ ଲେଫ୍ଟରେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଆସେଟ୍ ଷ୍ଟୋର୍। ଓକେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗୋଟେ ଗ୍ଲୋ ସ୍କାନ୍ ଦେଖିବେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋରେ କିମ୍ବା ଭିଡ଼ିଓରେ ଦେଖନ୍ତୁ ଗ୍ଲୋ ଆସୁଛି, ମସ୍ତ ଲାଗିବ ଦେଖିବା ପାଇଁ ସେଇଟା। ତ ଏଠି କ୍ଲିକ୍ କଲା ପରେ ଏଠି ଲେଫ୍ଟରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ, ସବୁ ଅପସନ୍କୁ ଆପଣ କ'ଣ କରିନା ଏମିତି ଉପରକୁ କିମ୍ବା ତଳକୁ ଏଇଭଳି ଭିଡ଼ିଓ ମାନେ ତ ସେଇଟା ଆଡ଼ଜଷ୍ଟ ହେବାରେ ଲାଗିବ। ଓକେ, ଦେଖନ୍ତୁ, ଏଇଭଳି କିଛି ଗ୍ଲୋ ଦେଇପାରିବେ। ତାପରେ ଇଣ୍ଟେନ୍ସିଟି ଏଇଭଳି କିଛି ବଢ଼େଇ ପାରିବେ ମଧ୍ୟ। ଓକେ, ତାପରେ କଲର୍ ଉପରେ କ୍ଲିକ୍ କରି ଗ୍ଲୋ କଲର୍ ଉପରେ କ୍ଲିକ୍ କରିନେବେ। ତ ଯେକୌଣସି କଲର୍ ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିପାରିବେ। ଓକେ, ତ ମସ୍ତ କଲର୍ ଲାଗିବ ଏଇଟା। ଏଇଟା ଏଇଭଳି ରଖିନେବେ। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ତାପରେ ରେଡ଼ିୟସ୍ ଯାହା ସବୁ ଆପଣଙ୍କୁ ବଢ଼ିବାର ଅଛି, ଏଇଭଳି କିଛି ବଢ଼େଇ ନେବେ, ତ ମସ୍ତ ଲାଗିବ। ଫାଷ୍ଟ ଆପଣଙ୍କ ଅନୁସାରେ ଆପଣ ଦେଖିକି ଏଇଟା ୟୁଜ୍ କରିନେବେ। ବହୁତ ଇଜି, କିଛି କଷ୍ଟ ନାହିଁ ଏଠି। ଆପଣ ଯେକୌଣସି ୟୁଜ୍ କରିବେ ଏଠି, ସେଇଭଳି ଭାବରେ ଏଠି ଆନିମେସନ୍ କରିବା ପାଇଁ ଲାଗିବ। ତ ଏଇଟା କରିନେବେ। ଏଇଟା କରିସାରିଲା ପରେ ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳିବ ଯେଉଁ ଗ୍ଲୋ, ମାନେ ଯେଉଁ ଗ୍ଲୋ କଲର୍ ଦେଖିବାକୁ ମିଳୁଛି, ଏଠି ତଳେ ସେଟିଂର ଲେଫ୍ଟ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯଦି ମାନେ ଅଟୋମେଟିକ୍ କଲର୍ ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଯେଉଁଠି ରଖିକି ଆପଣଙ୍କର ଏମ୍ଟାକୁ ଧର ଏଇଠି ରଖିନେବେ, ଏଇଠି ପ୍ଲସ୍ ଦେଇଦେବେ। ତା ସେ ଅନୁସାରେ ଏଠି ଆଣିବେ ମଧ୍ୟ। ଏଠି ଆଣିଲା ପରେ ପୁଣି ଆଉ ଗୋଟେ ପ୍ଲସ୍ ଦେଇଦେବେ। ତାପରେ ଆଉ ଟିକେ ୟୁଜ୍ କରିନେବେ, ଏଠି ମଧ୍ୟ ଆଉ ଗୋଟେ ପ୍ଲସ୍ ଦେଇଦେବେ। ତ ଦେଖିଦେଉଛି ମୁଁ ଏଠି କ୍ଲିକ୍ କରି ପ୍ଲସ୍, ତ ଏଠି ମଧ୍ୟ ଦେଇକି ଗୋଟେ ପ୍ଲସ୍, ଏଇଠି ଏଣ୍ଡ ପର୍ଯ୍ୟନ୍ତ ପ୍ଲସ୍ ଦେଇଦେଇ ମଧ୍ୟ ଗଲା। ତାର ଫାଷ୍ଟ ମାନେ ପଏଣ୍ଟ ଉପରେ କ୍ଲିକ୍ କରିନେଇକି ତ ଆପଣ କଲର୍ ଉପରେ କ୍ଲିକ୍ କରିନେବେ। ତାପରେ ଲେଫ୍ଟ ଦେଖିବେ ଏଠି କଲର୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଅନ୍ୟ କୌଣସି କଲର୍ ଚୁଜ୍ କରିନେବେ କି, ତ ଆପଣ ଯେଉଁଟା ଭଲ ଲାଗିବ ସେଇଟା ଚୁଜ୍ କରିନେବେ ଏଠି। ତ ଏଇଟା ୟୁଜ୍ କରିନେବା। ତାପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଅଟୋମେଟିକ୍ କଲର୍ ଚେଞ୍ଜ ହେବା ଲାଗିବ। ଦେଖନ୍ତୁ, ଏଠି ଫାଷ୍ଟ ଆସିବ ଏ କଲର୍, ତାପରେ ଏଇଟା ଏ କଲର୍, ତାପରେ ଏଇଟା ଆମେ ୟୁଜ୍ କରିବା ନାହିଁ। ତ ଏଠି କ୍ଲିକ୍ କରିନେବେ, ପୁଣି କଲର୍ ଉପରେ କ୍ଲିକ୍ କରିନେବେ, ପୁଣି ଆଉ ଗୋଟେ କଲର୍ ଯିବେ, ଏଠି ଅନ୍ୟ କୌଣସି କଲର୍ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି ଦେଖିବାକୁ ମିଳୁଛି। ତ ଆପଣଙ୍କ ନା ଆପଣ ଯେଉଁ ଆଡ଼ଜଷ୍ଟଟାକୁ କମେଇକି ବଢ଼େଇ ପାରିବେ, ଏଇଟା ଠିକ୍ ଆଡ଼ଜଷ୍ଟ କରିପାରିବେ ବହୁତ ଇଜିରେ। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା ଏଇଭଳି କିଛି ବଢ଼େଇ ରଖିପାରିବେ। ତ ଏଇଟା ପରଫେକ୍ଟ ଲାଗୁଛି। ତ ଏଇଟା କଲା ପରେ ନେକ୍ସଟ ପଏଣ୍ଟ ଉପରେ କ୍ଲିକ୍ କରିନେବା, ଆଉ ଗୋଟେ ଇମେଜ୍ ମାନେ କଲର୍ ଏଠି ୟୁଜ୍ କରିନେବା। ତ ଏଠି କ୍ଲିକ୍ କରିକି ଆମେ ଅନ୍ୟ କୌଣସି କଲର୍ ଏଠି ୟୁଜ୍ କରିପାରିବେ, ଯେମିତି ଏଇଟା ମଧ୍ୟ ମୁଁ ଭଲ ଚୁଜ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ପ୍ଲେ କରିବେ, ଆପଣଙ୍କର ଅଟୋମେଟିକ୍ କଲର୍ ଚେଞ୍ଜ ହେବା ଲାଗିବ, ମସ୍ତ ଲାଗିବ। ତ ଏଇଟା ମୁଁ ଦେଖ, ଏଇଟା ପ୍ଲେ କରି ଦେଖିପାରୁନି। ଓକେ, ନହେଲେ ଏଠି ଦେଖିବେ ଆପଣମାନେ ଏ କଲର୍, ଏଠି ଏ କଲର୍, ଏଠି ମଧ୍ୟ ଅନ୍ୟାନ୍ୟ କୌଣସି ବିଭିନ୍ନ ପ୍ରକାର କଲର୍ ସବୁ ଆସିଯିବ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ମାନେ ଏଇଟା ତ ଏମିତି କରିନେବେ। କଲା ପରେ ଲେଫ୍ଟ ଦେଖିବେ ଯେଉଁ ଅପସନ୍ ଏଠି ତୀର ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନା ଏଇଟା ନା, ଆଉ ଗୋଟେ ଆଉ ଦେବା ପାଇଁ ଆମକୁ ପଡ଼ିବ ଏଠି। ତ ହେଇସାରିଲା ପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଆପଣ ଦେଖିବାକୁ ମିଳିବ ପ୍ଲସ୍ ଅପସନ୍, ପ୍ଲସ୍ ଉପରେ କ୍ଲିକ୍ କରିନେବେ। ପୁଣି ଆସେଟ୍ ଷ୍ଟୋର୍ ଯିବେ, ଗଲା ପରେ ଦେଖିବାକୁ ମିଳିବ ସ୍କ୍ରଲ୍ରେ ରେନ୍ ଡ୍ରପ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରେନ୍ ଡ୍ରପ୍ର ଅପସନ୍ ଆସିବ, ବ୍ଲୁର ଉପରେ କ୍ଲିକ୍ କରିନେଇକି ଆପଣ ରେଡ଼ିୟସ୍ଟାକୁ ଏଇପଟେ ତଳକୁ କରିନେବେ। ତଳକୁ କଲା ପରେ ଜିରୋ ହେଇଯିବ। ତାପରେ ଏ ଯେଉଁ ଦୁଇଟା ଟିକ୍ ମାର୍କକୁ ହଟେଇକି ମଝିରେ ଟିକ୍ ମାର୍କ କରିନେବେ, ଏଇଟା କରିନେବେ। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏ ଯେଉଁ ଗ୍ରୀନ୍ ଦେଖାଯାଉଛି ବଟନ୍, ସେଠି କ୍ଲିକ୍ କରିନେବେ। ଏଇଟା ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ଆପଣ ୟୁଜ୍ କରି ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବ। ତ କିପରି ଲାଗିଲା ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଜି ପାଇଁ ଏତିକି, ଆପଣ ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।